କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଚଳିତ ବର୍ଷ ମହା ଆଡମ୍ବରରେ ପାଳନ କରାଯାଉଛି। କଟକ ଭୁବନେଶ୍ୱର ଜାତୀୟ ରାଜପଥ ପାରେଶ୍ୱରରେ ଥିବା କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଆସନ୍ତା 16 ତାରିଖର ଚୈତ୍ର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏନେଇ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ ପରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। 8 ଦିନ ଧରି ହେବାକୁ ଥିବା ମେଳାର ବିଭିନ୍ନ ପ୍ରକାର ଛୋଟ ବଡ଼ 500 ଦୋକାନ ଖୋଲାଯିବା ସହ 7 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ମେଲୋଡି ପରିବେଷଣ ସହ ରାତିରେ ଧଉଳି ଗଣନାଟ୍ୟ ଏବଂ ରଙ୍ଗମହଲ ଅପେରା ପାର୍ଟି ଅପେରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଜିର କାର୍ଯ୍ୟକ୍ରମ ଥିଲା ଯେ କରୋନାର 2 ବର୍ଷ ମା ଧାକୁଲେଇ ଯାତ୍ରା ବନ୍ଦ ଥିଲା 20-21 ମସିହା, କିନ୍ତୁ ଏଇ 22 ମସିହାରେ ଯେଉଁ ଚୈତ୍ର ପୂର୍ଣ୍ଣମୀ ଆମର ଏପ୍ରିଲ 16 ତାରିଖରେ ପଡ଼ୁଛି, ସେଥିପାଇଁ ମାଆଙ୍କର ଧାକୁଲେଇ ଯାତ୍ରା ସୁରୁଖୁରୁରେ କରାଯିବା ପାଇଁ ଏବଂ ଯେମିତି ହେଉଥିଲା ସେଇଭଳି କରାଯିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକଟି ଥିଲା। ଯେମିତି ଆଗରୁ ହେଉଥିଲା ସେମିତି କରାଯିବ। ଆଗରୁ ଯେମିତି 400 500 ଦୋକାନ ହେଉଥିଲା, 40-50 ହଜାର ଲୋକଙ୍କର ସମାଗମ ଥିଲା, ସେମିତି ସମାଗମ ରହିବ। କିନ୍ତୁ ଚଳିତ ବର୍ଷ ଅଧିକ ଲୋକ ସମାଗମ ହେବାର ସମ୍ଭାବନା ରହିଛି, ଯେହେତୁ 2 ବର୍ଷ ଧରି ଯାତ୍ରା କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା, ଯାନିଯାତ୍ରା, ତେଣୁ ଲୋକଙ୍କ ସମାଗମ ଟିକେ ନିଶ୍ଚିନ୍ତ ଅଧିକ ରହିବ ବୋଲି।
ବାରଙ୍ଗରୁ ଲୋଚନ ବୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।